ନ୍ୟୂଜ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ଏଗ୍ରିକଲଚର CDAO ଯୋଉ ଅଫିସରଙ୍କ ପାଖରେ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ବର୍ତ୍ତମାନ ଜିଲ୍ଲାରେ ଯୋଉ ବର୍ଷାକୁ ନେଇକିରି ବିଭିନ୍ନ ଯୋଉ ସମୟରେ ବିଭିନ୍ନ ଯୋଉ ଚାଷୀମାନଙ୍କ ଭିତରେ ଆଲୋଚନା ଚାଲିଛି, ସେଥି ଲାଗି ଆମେ ସିଧାସଳଖ ଯିବା। ଯୋଉ ଆମ ସହିତ CDAO sir ଅଛନ୍ତି, ତାଙ୍କ ପାଖରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯୋଉ ଚାଷୀମାନଙ୍କ ଭିତରେ ଯୋଉ ଚର୍ଚ୍ଚା ହଉଛି ଯେ ଏ ବର୍ଷ ସରକାର କଣ ପୂର୍ବାନୁମାନ ଯୋଉ ଘୋଷଣା କରୁଥିଲେ ପାଣିପାଗ ବିଭାଗ ତରଫରୁ କି ବର୍ଷା କମ ରହିବ, ବର୍ଷା କମ ରହିବ, ସେ କଥା ଶୁଣିକିରି ଯୋଉ ଚାଷୀମାନେ ଯୋଉ ଦେଖିବାକୁ ପାଉଛେ ଆମେ କି ବିଭିନ୍ନ ଜାଗାରେ ଚାଷୀମାନେ ଚାଷ କମ କରୁଛନ୍ତି ବର୍ଷା ହବ ନାହିଁ ସେଇ ଡରରେ। କିନ୍ତୁ ଯୋଉ ଜୁନ ମାସରେ ଯୋଉ ପ୍ରକାର ବର୍ଷା ହେଇଥିଲା, ବିଲକୁଲ ପରିମାଣରୁ କମ ହେଇଥିଲା। ଜୁଲାଇରେ ଯାହା ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିକୁ ନଜର ରଖିକିରି ଯୋଉ ଚାଷ ଜମି ପଡି ରହିଛି, ତ ସେଥିରେ କଣ ଚାଷୀମାନେ କଣ କୋଉ ସବୁ ଚାଷ କଲେ ଉପକୃତ ହେଇପାରିବ ସାର୍?
ମୁଁ ଅନିଲ କୁମାର ପ୍ରହରାଜ। ମୁଁ ଏଇ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବରେ ଅବସ୍ଥାପିତ ଅଛି। ଆପଣ ଯେଉଁଟା ପଚାରିଲେ ସେଥିରେ ସତ୍ୟତା ତ ଅଛି। କାହିଁକିନା ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଜୁନ୍ ମାସରେ 60% ଆପଣଙ୍କର କମ୍ ବର୍ଷା ହେଇଛି ବା ଆପଣ ଯେଉଁଟା କହୁଛି ଯେ ଅତି ଡେଫିସିଟ୍। ତେଣୁ ଜୁନ୍ ମାସରେ ଚାଷ କାମ ବହୁତ ଡିଲେ ହେଇଗଲା। ଚାଷୀ ଭାଇମାନେ ଯେହେତୁ ସୁବିଧା ନଥିଲା ଚାଷ କରିବା, ପାଣିର ଅଭାବ ଥିଲା, ଚାଷ କରିପାରି ନାହାନ୍ତି। କିନ୍ତୁ ଜୁଲାଇ ଆରମ୍ଭରେ ବହୁତ ଭଲ ବର୍ଷା ହେଇଛି, ଯେଉଁଟାକି ଚାଷ କାମ ପାଇଁ ଅନୁକୂଳ ଥିଲା। ଲୋକମାନେ ସେଇଠୁ ଜମିରେ ଆପଣଙ୍କର ହଳ ବୁଲିବା ସହିତ, ଟ୍ରାକ୍ଟର ଚଲେଇବା ସହିତ ଆପଣ ନର୍ସରୀ ବି ଆରମ୍ଭ କରିଦେଇଥିଲେ। ତାପରେ ମଝିରେ କିଛି କିଛି ବର୍ଷା ହେଇଛି ଏବଂ ଜୁଲାଇରେ ଶେଷ ଏବେ ଯେଉଁ ଗଲା ସପ୍ତାହେ ଭିତରେ ବହୁତ ଭଲ ବର୍ଷା ହେଇଛି। ବର୍ତ୍ତମାନ ଗଛ ରୋଇବା ପାଇଁ ଯେଉଁଟା ଆମେ ଟ୍ରାନ୍ସପ୍ଲାଣ୍ଟିଂ କହୁଛୁ, ସେଇଥିପାଇଁ ପାଗ ଅନୁକୂଳ ଅଛି। ଜମିରେ ବର୍ତ୍ତମାନ ଚାଷ ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଚାଷୀମାନଙ୍କର ଡେରି ହେଇଗଲା ଆଉ ବର୍ଷା ଯଦି ଡେରି ହେଇଗଲା, ଆମର ଚାଷର ଯେଉଁ ସମୟ ବା ୱିଣ୍ଡୋ କହୁଛୁ, ସେ ସମୟଟା କମିଯାଉଛି। ଆମେ ତେଣୁ ସମସ୍ତଙ୍କୁ ଚାଷୀମାନଙ୍କୁ ଉପଦେଶ ଦେଇଛୁ, ବିଭିନ୍ନ ମାଧ୍ୟମରେ ଆମେ ଚାଷୀଙ୍କୁ ଜଣେଇଥିଲୁ ଯେ ଲମ୍ବା ଧାନ ବା ଅଧିକା 150 ଦିନିଆ ବା 140 ଦିନିଆ ସେସବୁ ଫସଲ ନ କରିକି ମାସେ କମ୍ ଫସଲ, 120 ଦିନ ଭିତରେ ଫସଲ କର, ଯେଉଁଟାକି ଆମର ବର୍ଷା ସରିଲା ବେଳକୁ ଆମ ଫସଲ କାଟିବା ପାଇଁ, ଅମଳ କରିବା ପାଇଁ ରେଡ଼ି ହେଇକି ଥିବ। ତା ସାଙ୍ଗରେ ଆମେ ସବୁ ଚାଷୀମାନେ କହୁଛୁ ଯେ ତମେ ଧାନ ଛଡ଼ା ଯଦି ଅନ୍ୟ ଫସଲ କରିବ, ତାହେଲେ ସେଗୁଡ଼ା କମ୍ ଦିନ ହେଇପାରିବ। ଅନ୍ୟ ଯେକୌଣସି ଫସଲ କଲେ ଏଇ ଯଦି ଏଲନିନୋ ପ୍ରଭାବରେ ବର୍ଷା ଆମର ଠିକ୍ ଭାବରେ ହେଉନାହିଁ, କମ୍ ହେବ ବା ବେଶୀ ହେବ ଆମେ ଜାଣିପାରୁନୁ। ଆଉ ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ବର୍ଷା ବହୁତ ଭଲ ହେଲା, ନର୍ମାଲ ବର୍ଷା ହେଲା। ଗଲା 7-8 ଦିନ ଯେଉଁ ବର୍ଷା ହେଇଛି, 440 ମିଲିମିଟର ବର୍ଷା ଏଇ ମାସରେ ହେବା କଥା, 440ରୁ ଆଜି ସୁଦ୍ଧା 423 ହେଇଯାଇଛି, ଯେଉଁଟାକି 7-8 ଦିନ ତଳେ ଆପଣଙ୍କର 40%, 50% ଥିଲା। କିନ୍ତୁ ଏବେ ଯେଉଁ ବର୍ଷା ହେଲା, ଆପଣଙ୍କ ଏଇ ଜିଲ୍ଲା ପାଇଁ ଆମର ପ୍ରାୟ ଆପଣ ନର୍ମାଲ ବୋଲି କହିବା, କାହିଁକିନା 440ରୁ 423 ମିଲିମିଟର ବର୍ଷା ହେଇଯାଇଛି। ଆଉ ଯେଉଁଟାକି ଝିପିଝିପି ବର୍ଷା ଯେହେତୁ ହେଇଛି, ପାଣିଟା ଆପଣ ଗଡ଼ିକି ନାଳ ନଦୀକୁ ଯାଇନି ବା ନଦୀକୁ ଯାଇନି, ପାଣିଟା ଆପଣ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇଛି, ଯେଉଁଟା ଚାଷ ପାଇଁ ବହୁତ ଅନୁକୂଳ। ଆଉ ଚାଷୀମାନେ ଆମେ କହୁଛୁ, ଅଗଷ୍ଟ ମାସରେ ନର୍ମାଲ ବର୍ଷା ଫୋରକାଷ୍ଟ କରାହେଇଛି, ସେପ୍ଟେମ୍ବରରେ ବର୍ଷା କିଛି କମ୍ ହେଇପାରେ। ତେଣୁ ଲମ୍ବା ଫସଲ, ଅଧିକା ଦିନ ଫସଲ ନ ନେଇକି ଆପଣଙ୍କର ତୈଳ ଜାତୀୟ ହଉ, ଡାଲି ଜାତୀୟ ହଉ ବା ଆପଣଙ୍କର ଯେଉଁଟାକ 90 ଦିନ, 100 ଦିନ, 110 ଦିନ ହେଇପାରେ, ସେଇ ଫସଲ ନିଅନ୍ତୁ। ଧାନ ଯେଉଁଟାକ ଲୋ ଲ୍ୟାଣ୍ଡରେ ଆପଣ 120 ଦିନ ଭିତରେ ଧାନ ନିଅନ୍ତୁ, ଅନ୍ୟ ଜମିରେ 100, 110 ଦିନ ଧାନ ନିଅନ୍ତୁ। ଆଉ ବହୁତ ଚାଷୀ ବି ଯେଉଁମାନେ ନର୍ସରୀ ଡେରିରେ ପକେଇଛନ୍ତି, ସେମାନେ ସେମାନଙ୍କ କଥା ମାନିକି ଅଳ୍ପ ଦିନ ଧାନ ନେଇକି ପକେଇଛନ୍ତି। ଆଉ ଧାନ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟିଂ ବା ରୋଇବା କାମ ଚାଲିଛି। ତେଣୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଆମର ଗୋଟେ ମିଟିଂ କରିଥିଲୁ। ଆମର ଯେତିକି ଜଳ ସମ୍ପଦ ବିଭାଗ ଏଠି ଅଛି, ବିଭିନ୍ନ ପ୍ରକାର ଯେଉଁ ଚାରି ପାଞ୍ଚଟି ଇରିଗେସନ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଗୋଟେ ମିଟିଂ କରିଥିଲୁ ଗଲା ସପ୍ତାହରେ। ବାଲିମେଳାରେ ଯିଏ ତାଙ୍କର ଡ୍ୟାମ୍ର ଯିଏ ଅଛନ୍ତି ଇଞ୍ଜିନିୟର ଆଉ ତାଙ୍କର ପୋଟେରୁର ଯିଏ ଇଞ୍ଜିନିୟର, ତାଙ୍କ ସହିତ ମିଟିଂ କରିଥିଲୁ। ସେମାନେ ସାଙ୍ଗରେ କଥା ହେଇ ଆମେ ଜାଣିଲୁ, ଯେତିକି ପାଣି ଆମର ଡ୍ୟାମ୍ରେ ରହିଛି, ବାଲିମେଳା ଡ୍ୟାମ୍ରେ, ହୀରାକୁଦ ଛାଡ଼ନ୍ତୁ, ସେମାନଙ୍କର ବର୍ଷା ବହୁତ ଭଲ ହେଇଛି। ଆମର ଏଇପଟେ ଯେହେତୁ କମ୍ ବର୍ଷା ହେଇଥିଲା, ଆମେ ଡରୁଥିଲୁ ଯେ ପାଣି ଆମର କେତେ ଅଛି, ଚାଷ ପାଇଁ ହେଇପାରିବ ନ ହେଇପାରିବ। କିନ୍ତୁ ବାଲିମେଳାର ପାଣି ଯଦି ଆମେ ଆନ୍ଧ୍ରାକୁ ତାଙ୍କର ଯେଉଁ 50 ଭାଗ ଦଉଛୁ, ତଥାପି ଆମର ଯେଉଁ ଇଞ୍ଜିନିୟର ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ କହିଲେ ଯେ ଇରିଗେସନ ଆମ ଜିଲ୍ଲା ପାଇଁ 90 ଦିନର ଟୋଟାଲ ଆନ୍ଧ୍ରା ନେଇଗଲେ ଅଧା, ଆମର 45 ଦିନ ଆମେ ମାଲକାନଗିରି ଜିଲ୍ଲାକୁ ପାଣି ଦେଇପାରିବୁ। ତେଣୁ 45 ଦିନ ପାଣି ଆମ ଜିଲ୍ଲା ପାଇଁ ଆନ୍ଧ୍ର ଦେଲା ପରେ ହବ। ଆମେ ପୁରା ଆଶାବାଦୀ ହେଇଛୁ ଯେ ସେଇ ପାଣି ଯେତେବେଳେ ବର୍ଷା କମ୍ ହବ, ଆମ ଜିଲ୍ଲା ପାଇଁ ବ୍ୟବହାର କରିବୁ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଗଲା ସପ୍ତାହରେ ପାଣି ଆମେ ଛାଡ଼ିଛୁ ବାଲିମେଳା ଡ୍ୟାମରୁ। ସେଇ ପାଣି ଆମର 5-6 ଦିନ ଦେଲା ପରେ ଗତକାଲି ବନ୍ଦ କରାହେଇଛି, କାହିଁକିନା ଯେହେତୁ ଭଲ ବର୍ଷା ହେଇଗଲା।
ଯେଉଁମାନେ ପାଣି ପଞ୍ଚାୟତ ଯେଉଁ କର୍ମକର୍ତ୍ତା, ସେମାନେ ଆସିକି କହିଲେ, ନା ସାର୍, ପାଣି ଆମର ହେଇଗଲାଣି, ବର୍ଷା ପାଣି, ଆପଣ ଡ୍ୟାମ୍ ପାଣି ନଷ୍ଟ କରନ୍ତୁନି, ତାକୁ ମହଜୁଦ ରଖନ୍ତୁ। ଯେତେବେଳେ ବର୍ଷା କମ ଆଜ୍ଞା ସେଇ ପାଣି ଛାଡ଼ିବେ। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପାଣି ବନ୍ଦ କରିଦେଇଛୁ ଆଉ ଗୋଟେ ମାସର ପାଣି ଆମେ ଷ୍ଟକ୍ ରଖିଛୁ। ଯେତେବେଳେ ବର୍ଷା କମ, ବିଶେଷ କରି ସେପ୍ଟେମ୍ବର ମାସରେ ସେଇ ଡ୍ୟାମ୍ର ପାଣିକୁ ଆମେ ପୁଣି କେନାଲ ଛାଡ଼ିବୁ। ଚାଷୀମାନଙ୍କ ପାଇଁ ଗୋଟେ ଆସ୍ୟୁର୍ଡ ଇରିଗେସନ ବା ନିଶ୍ଚିତ ଫସଲ, ଭଲ ଫସଲ ଆଉ ଯେଉଁଟାକି ଜଳସେଚନ କରିବାକୁ ପାରିବ, ତା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କଲେକ୍ଟର ସାର୍ ଆଉ ଜିଲ୍ଲାର ଯେଉଁ ସମସ୍ତ କର୍ମକର୍ତ୍ତା ଆମ ଭିତରେ କୋଅର୍ଡିନେସନ ଆଉ କୋଅପରେସନ ଆମେ ସେ ଅନୁସାରେ ବ୍ୟବସ୍ଥା କରିଛୁ, ଯେମିତି ଚାଷୀ ଭାଇମାନଙ୍କର ଆମ ଜିଲ୍ଲାରେ ବର୍ଷା ଛାଡ଼ିଗଲେ ବି ଆମେ 30-35 ଦିନ ଇରିଗେସନ ଦେଇପାରିବୁ, ଚାଷ କରିବୁ। କିନ୍ତୁ ଗୋଟିଏ ଅନୁରୋଧ ଯେ ଚାଷୀମାନଙ୍କୁ ଆପଣ ମୁଗ ଜାତୀୟ, ଡାଲି ଜାତୀୟ, ଆପଣଙ୍କର ତୈଳ ଜାତୀୟ ଏଇ ଫସଲ କରନ୍ତୁ। ଧାନ ଯଦି କରୁଛନ୍ତି, କମ୍ ଦିନ ଧାନ କରନ୍ତୁ, ନହେଲେ ଅନ୍ୟ କୌଣସି ଅସୁବିଧା ଆମ ଜିଲ୍ଲାରେ ନାହିଁ।
ଆପଣଙ୍କ ପାଖରେ ଗୋଟେ ସାର୍ ପ୍ରଶ୍ନ ରହିଲା କି ଏ ବର୍ଷ ପାଣିପାଗର ପୂର୍ବାନୁମାନ ଅନୁଯାୟୀ ଚାଷୀମାନେ ବହୁତ ଚାଷ କରୁନାହାନ୍ତି, ବହୁତ ଢେପ ଜମିରେ ଚାଷ ହେଇନି, ତ ସେ ଜମି ବର୍ତ୍ତମାନ ଖାଲି ପଡ଼ିଛି। ତେଣୁ ଚାଷୀମାନଙ୍କୁ ଆପଣ ଗୋଟେ ଜିଲ୍ଲାର ଯୋଉ ସିଡିଓ ଚିଫ୍, ଯୋଉ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ହେବା ମାନେ ପରିପ୍ରେକ୍ଷୀରେ ଆପଣ କ'ଣ ସବୁ ସନ୍ଦେଶ ଦେବେ ଯେ ବର୍ତ୍ତମାନ ଯୋଉ ଜମି ଖାଲି ପଡ଼ିଛି, ସେଥିରେ କ'ଣ ଫସଲ ହେଇପାରିବ କି ନ ହେଇପାରିବ, ଆଉ କ'ଣ ରହିଛି ଚାଷୀମାନଙ୍କ ପାଇଁ ସୁବ୍ୟବସ୍ଥା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ଆଉ ତଥା ଯୋଉ କ'ଣ ସନ୍ଦେଶ ଦେବେ ଚାଷୀମାନଙ୍କୁ?
ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତଙ୍କୁ କହୁଛୁ, ଯେଉଁମାନେ ଲୋକ ଏଠି ସାଧାରଣତଃ ଧାନ ନ ସରିଲେ ଅନ୍ୟ ଫସଲ କରନ୍ତିନି। ଯେଉଁ ଜିଲ୍ଲାରେ ମକା କରନ୍ତି, ସେମାନେ ଆଗ ମକା କରିଦିଅନ୍ତି, ତାପରେ ଧାନ କରନ୍ତି, ତାପରେ ଅନ୍ୟାନ୍ୟ ଫସଲ କରନ୍ତି। ଆମ ଜିଲ୍ଲାରେ ମକା ଯଦିଓ ଏତେ ହେଉନାହିଁ, ତେଣୁ ଧାନକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଧାନ ନସରିଲେ ଅନ୍ୟ ଫସଲ ଏଠି କରନ୍ତି ନାହିଁ। ବର୍ତ୍ତମାନ ଧାନ କାମ ଚାଲିଛି। ଧାନ କାମ ସରିଗଲା ପରେ ମୁଁ ସବୁ ଚାଷୀମାନଙ୍କୁ ଆମ ଜିଲ୍ଲାର ଯେଉଁ ଯେଉଁ ଜାଗାରେ ଆମର ବିଭିନ୍ନ ପ୍ରୋଗ୍ରାମ କରୁଛୁ ବା ଆୱାରନେସ୍ କରୁଛୁ, କହୁଛୁ ଯେ ଆପଣମାନେ ମାଣ୍ଡିଆ ଲଗାନ୍ତୁ। ମାଣ୍ଡିଆ ଆପଣ 3 ମାସରେ ହେଇଯିବ। ମାଣ୍ଡିଆ ବିହନ ପାଇଁ ଖର୍ଚ୍ଚ ବେଶୀ ନାହିଁ, ମାଣ୍ଡିଆରେ ରୋଗ ପୋକ ନାହିଁ। ମାଣ୍ଡିଆ 3 ମାସ ଅମଳ କରିବେ ଆଉ ନିଜର ବିହନ ଆପଣ ଲଗାନ୍ତୁ। ବାହାରୁ କୌଣସି ହାଇବ୍ରିଡ୍ ବିହନ ବା ଅଧିକା ପଇସା ଖର୍ଚ୍ଚ ଆଣିବା ଦରକାର ନାହିଁ। ବର୍ଷା କମ୍ ହେଲେ ମାଣ୍ଡିଆ ହେବ, ବର୍ଷା ବେଶୀ ହେଲେ ମାଣ୍ଡିଆ ହେବ। ଅପଲ୍ୟାଣ୍ଡ ଯେଉଁଟା ଆପଣ ଉଚ୍ଚା ଜମି କହୁଛି, ସେଥିରେ ମାଣ୍ଡିଆ ବହୁତ ଭଲ ହେବ। ଚାଷୀ କମ୍ ଖର୍ଚ୍ଚରେ ନିଶ୍ଚିତ ଆଦାୟ ପରେ ମାଣ୍ଡିଆ ଚାଷ କରିକି। ଆଉ ମାଣ୍ଡିଆରେ ସରକାର ଆଉ ଗୋଟେ ସୁବିଧା ଅଛି, ଆପଣଙ୍କର ଗଛ ଲଗେଇଲେ ବି ଆମେ ପଇସା ଦେଉଛୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରଥମ ବର୍ଷ, 5 ବର୍ଷ ପର୍ଯ୍ୟନ୍ତ କମ୍ କମ୍ ହିସାବରେ ଆମେ ପଇସା 5 ବର୍ଷ ପର୍ଯ୍ୟନ୍ତ ଚାଷୀକି ଦେଉଛୁ। ଏଇଟା ଆପଣ ଗଛ ଲଗେଇଲେ ପଇସା ପାଉଛନ୍ତି। ତାପରେ ଅମଳ କଲା ପରେ ବି ସରକାର ମଣ୍ଡି କରିକି ଟିଡିସି ମାଧ୍ୟମରେ ମାଣ୍ଡିଆ କିଣିବେ। ଚାଷୀ ଭାଇମାନଙ୍କର ମାଣ୍ଡିଆକୁ 52 ଟଙ୍କା ଦେଇକି ଟିଡିସି ମାଧ୍ୟମରେ ସରକାର କିଣୁଛନ୍ତି। ତେଣୁ ଆପଣ ମାଣ୍ଡିଆ ଯଦି ଉଚ୍ଚା ଜମିରେ କରିବେ, ଚାଷୀମାନେ ଏଇଟା ଏଇ ବର୍ଷ ପାଇଁ, ଖାଲି ଏଇ ବର୍ଷ ମୁଁ କହିବିନି, ଯେକୌଣସି ବର୍ଷ ଉଚ୍ଚା ଜମିରେ ଧାନ ଜାଗାରେ ଆପଣଙ୍କୁ କହିବେ ଚାଷୀ ମାଣ୍ଡିଆ କରନ୍ତୁ, ନିଶ୍ଚିତ ଭାବରେ ଅଧିକା ପଇସା ପାଇବେ ଆଉ ଫସଲ ସୁରକ୍ଷିତ ରହିବ। ଫସଲରେ କୌଣସି ବର୍ଷା ଜନିତ ବା କମ୍ ବର୍ଷା ଜନିତ ବିପଦ ହେବ ନାହିଁ। ମାଣ୍ଡିଆଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଅତି ସୁଦୃଢ଼ ଫସଲ, ଯୋଉଟାକି ଚାଷୀମାନେ ନିର୍ଭର ଭାବରେ ନେଇପାରିବେ। ଆଉ ତା ସାଙ୍ଗେ ଯଦି ଆପଣମାନେ ଚାଷୀ, କିଛି ଚାଷୀମାନେ ଚାହୁଁଛନ୍ତି, ସେମାନେ ଅନ୍ୟାନ୍ୟ ଫସଲ ଯୋଉଟାକି 90 ଦିନିଆ, 100 ଦିନିଆ, ସେଇ ଫସଲ କରନ୍ତୁ, କିଛି ଅସୁବିଧା ହେବନି। କାହିଁକି ଅନ୍ୟ ଫସଲ ଗୁଡ଼ାକ ବେଶୀ ପାଣି ମାଗିବ ନାହିଁ।
ଏ ଥିଲେ ଆମ ସହିତ ଯୋଉ ମାଲକାନଗିରି ଜିଲ୍ଲା ଯୋଉ ସିଡିଏଓ ସାର୍, ଯୋଉ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କ ସହିତ ଆମେ ଚର୍ଚ୍ଚା କରୁଥିଲୁ। ତାଙ୍କେ ଯୋଉ କହିଛନ୍ତି ଚାଷୀମାନଙ୍କ ସପକ୍ଷରେ କ'ଣ ସବୁ କହିଛନ୍ତି, ଆମେ ଯୋଉ ଆପଣଙ୍କୁ ଦେଖେଇବୁ। ମାଲକାନଗିରି ସିଡିଏଓ ଡିଷ୍ଟ୍ରିକ୍ଟ ଚିଫ୍ ଏଗ୍ରିକଲଚର ଅଫିସରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୂଜ ଓଡ଼ିଆ 30।
ନ୍ୟୂଜ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।